ଦନ୍ତ ଓ ମୁଖ ଗହ୍ଵର ଯତ୍ନ, Beyond the Smile: Modern Approaches to Dental Health and Hygiene। ଏହି ସେସନରେ ଆମ ସହିତ ରହିବେ Doctor Sunil Kar, prosthodontist and implantologist, 3S Dental Clinic, Doctor Milan Kumar, oral surgeon and implantologist, 32 Gems of Smile, Doctor Subhash Chandra Nayak, orthodontics। ଆପଣ ସମସ୍ତଙ୍କୁ ଆମର ଏଇ ସେସନକୁ ସ୍ୱାଗତ।
ନମସ୍କାର।
ଆମେ ଅନେକ ସମୟରେ ସ୍ନାୟୁ ରୋଗ ବିଷୟରେ କଥା ହେଉଛେ, ଆମେ ହୃଦରୋଗ ବିଷୟରେ କଥା ହେଉଛେ, ଆମେ ସ୍ତ୍ରୀ ରୋଗ ବିଷୟରେ କଥା ହେଉଛେ, କିନ୍ତୁ ଦାନ୍ତ ଜନିତ ସମସ୍ୟା, ମୁଖ ଗହ୍ୱର ଜନିତ ସମସ୍ୟା ବିଷୟରେ ହୁଏତ ସେତେଟା ଆମେ କଥା ହେଉନେ। ଡକ୍ଟର କର, ଆଜିର ସମୟରେ ଦାନ୍ତ ଜନିତ ସମସ୍ୟା ବିଷୟରେ ଆଲୋଚନା କରିବା, ସଚେତନ ହେବା କେତେ ଜରୁରୀ ହୋଇପଡ଼ିଛି?
ନମସ୍କାର ସମସ୍ତଙ୍କୁ। ଆଜିକା ଡେଟ୍ରେ ଯେମିତି ଆମେ ସମସ୍ତେ ଡିସ୍କସ୍ କରୁଥିଲେ କି ଯଦି ଭଲ ଭାବରେ ଚିଉ ନ କରିପାରୁଛେ କି ବାଇଟ୍ ନ କରିପାରୁଛେ, ତାହେଲେ ଡାଇଜେସନ୍ ଭଲ ହେବନି। ଡକ୍ଟର ମହାପାତ୍ର ସେ କଥା କହିଥିଲେ। ତ ତାମାନେ ଯଦି ଆମର ଗୋଟିଏ ବି ଦାନ୍ତ ଲସ୍ ହେଇଯାଇଛି, ତ ଆମେ ଭଲ ଭାବରେ ବାଇଟ୍ କରିପାରିବାନି, ସେଇଥିରେ ଆମର ଡାଇଜେସନ୍ଟା ଲସ୍ ହେବ। କି ଗୋଟିଏ ଦାନ୍ତ, ସାମ୍ନା ଦାନ୍ତ ଭାଙ୍ଗି ଯାଇଛି, ତାହେଲେ ଭଲ ସ୍ମାଇଲ୍ଟା ଦେଇପାରିବାନି, ସେଥିରେ ଆମ କନଫିଡେନ୍ସଟା ଲସ୍ ହେବ। ଆଉ ମ୍ୟାକ୍ସିମମ୍ ଡିଜିଜ୍ର ଡାଇଗ୍ନୋସିସ୍ ଆମର ଓରାଲ୍ କ୍ୟାଭିଟିରେ ହେଇଥାଇପାରେ। ତ ଦାନ୍ତ ଜଡ଼ିତ ସମସ୍ୟା ଯଦି କିଏ ଦେଖାଯାଉଛି, ତାହେଲେ ସମସ୍ତେ ଇମିଡ଼ିଏଟଲି ଡେଣ୍ଟିଷ୍ଟଙ୍କ ପାଖକୁ ଯାଇକିରି ଥରେ ପରାମର୍ଶ ନେଲେ ପରେ କିଛି ମାନେ ଡେଞ୍ଜରସ୍ ଡିଜିଜ୍ ହେବାର ଚାନ୍ସେସ୍ କମିଯାଏ। ଆଉ ବାକି ଆମ ପାଖରେ ଆଜିକାଲି ଡାଇଗ୍ନୋସିସ୍ ପାଇଁ ବହୁତ ମାନେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସିଲାଣି। ତ diagnosis of dental diseases early ହେଇଗଲେ ଓରାଲ୍ କ୍ୟାନ୍ସର ପ୍ରିଭେନ୍ସନ୍ ବି ହେଇପାରିବ। ଓରାଲ୍ ଡିଜିଜେସ୍, ପେରିଓଡୋଣ୍ଟାଇଟିସ୍ ହେଲା କି କିମ୍ବା ବୋନ୍ ଲସ୍ର କିଛି ପ୍ରୋବ୍ଲେମ୍ ହେଲା, ସେଇଟା ବି ଆମେ ଆଭଏଡ଼ କରିପାରିବା। ଆଉ ଆଜିକାଲି ଡେଣ୍ଟାଲ ଇମ୍ପ୍ଲାଣ୍ଟସ୍ ଆସିଲାଣି, ସ୍ମାଇଲ୍ ଡିଜାଇନିଂର ଭେରିୟସ୍ କନସେପ୍ଟ ଆସିଲାଣି। ତ ଯେକୌଣସି ଲେଟେଷ୍ଟ ଟେକ୍ନୋଲୋଜି ଯାହା ବି ଅଛି, ସେଇଟା ଆମ ପାଖରେ ଅଛି ଆଜି ଓଡ଼ିଶାରେ। ତ ଆଜିକାଲି ଏନି ଡେଣ୍ଟାଲ ପ୍ରୋବ୍ଲେମ୍ କିଛି ପେସେଣ୍ଟକୁ ହେଲେ ସେ ଭୁବନେଶ୍ୱରରେ ଟ୍ରିଟ୍ କରିକି ତାକୁ ସର୍ଭାଇଭ୍ କରିପାରିବ।
ତ ଆଜିର ସମୟରେ ବହୁତ ଇମ୍ପୋର୍ଟାଣ୍ଟ ବୋଲି ଆମେ କହିପାରିବା। ଡକ୍ଟର କୁମାର, ଯେତେବେଳେ ଆମେ ଜ୍ୱରରେ ପୀଡ଼ିତ ହେଉଛେ କିମ୍ବା ଅନ୍ୟ କୌଣସି ସମସ୍ୟା ହେଉଛି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ, ସେତେବେଳେ ଆମେ ମେଡ଼ିସିନ ନେଉଛେ କିମ୍ବା ଡାକ୍ତରଙ୍କ ପରାମର୍ଶ କରୁଛେ। ସାଧାରଣ ଦାନ୍ତ ବଥା କ୍ଷେତ୍ରରେ କିମ୍ବା ସେମିତି ଯଦି କିଛି ଅନୁଭବ ହେଉଛି, ଆମେ ଘରୋଇ ଉପଚାରକୁ ବେଳେବେଳେ ଆପଣାଉ, ନହେଲେ କେମିଷ୍ଟ ବା ଗୋଟେ ଔଷଧ ଦୋକାନରୁ ପେନ୍ କିଲର ଆଣିକି ଖାଇଦଉ। କେତେ ମାରାତ୍ମକ ହେଇପାରେ?
Very good question, and it is a common practice in everywhere. ଦାନ୍ତ ଚିକିତ୍ସା ପାଇଁ ସାଧାରଣ ଲୋକର ସଚେତନତା ପ୍ରାୟ ନଥାଏ, ଏଇ ସେନ୍ସରେ ଯେ କମନ୍ ମାସରେ ସେମାନେ ଦାନ୍ତର କୌଣସି ବି ରୋଗ କହିଲେ ସେମାନେ ବିନ୍ଧା ବୋଲି ବୁଝନ୍ତି। In common mass, there is a practice, there is a pain, that's the only factor in dental. So they go to the chemist and they take a medicine. It's a hard 1 or 2 days time. It can be really dangerous and lethal in a sense. In today's 24/7 hectic, your lifestyle has changed. So ଦାନ୍ତରେ ଯେ ବିନ୍ଧା କେଉଁ ଜାଗାକୁ ଯାଉଛି, ତାହା ମାଢ଼ିରୁ ହେଉଛି, ତା ହାଡ଼ର ପ୍ରବର୍ତ୍ତନରୁ ହେଉଛି, ତା ବା ମୁଖ ଗହ୍ୱର କର୍କଟ ରୋଗ ଆଡ଼କୁ ଯାଉଛି ବା ଶିଳା ଉପନ୍ୟାସ ହେଉଛି, ଯାହାକୁ ସିଷ୍ଟ ବା ଟ୍ୟୁମର କୁହାଯାଉଛି, ସେ ବିଷୟରେ ଅବଗତ ନ ହେଇ ବିନ୍ଧା ବଟିକା ବା ଆନାଲଜେସିକ୍ସ ଖାଇଦେବା ପେଟ ସହିତ ଦନ୍ତ ଓ ମୁଖ ଗହ୍ୱର ପାଇଁ ଅତ୍ୟନ୍ତ ମାରାତ୍ମକ ଓ ଜଟିଳ ହେଇପାରେ।
ଓକେ, ଡକ୍ଟର ନାୟକ, ଗୋଟେ ମଧ୍ୟବିତ୍ତ ପରିବାରରେ ଯଦି କୌଣସି ବି ସଦସ୍ୟଙ୍କର ଦାନ୍ତଜନିତ କିଛି ସମସ୍ୟା ହେଉଛି, ତା ସହିତ ମୁଣ୍ଡବିନ୍ଧା ବି ବଢ଼ିଯାଏ ଯେ ଗୋଟେ ଖର୍ଚ୍ଚାନ୍ତ ବା ଖର୍ଚ୍ଚ ବହୁଳ ଚିକିତ୍ସା ପଦ୍ଧତି ଏବେ ଆରମ୍ଭ ହେବ, ଇଏ ଧାରଣା ଆମ ସମସ୍ତଙ୍କର ରହିଛି। ଆଜିର ସମୟରେ ଆମେ ଡେଣ୍ଟାଲ କେୟାରକୁ ଆଫୋର୍ଡେବଲ୍ କରିପାରୁଛୁ କି?
Very good evening. Affordable, ଆମର 70 to 80% of the health care ଆମେ ସବୁ କାର୍ଡ଼ ସିଷ୍ଟମରେ ୟୁଜ୍ କରୁଛେ। ମୁଁ ବେସିକାଲି ରୁରାଲ୍ ସେକ୍ଟରରେ କଥା ହେଉଛି। ଆମର ଓଡ଼ିଶାରେ ଯେତିକି ମ୍ୟାନ୍ ପାୱାର ଅଛନ୍ତି, ମାନେ ମୁଁ କହୁଛି ଡେଣ୍ଟାଲ ସର୍ଜନ୍ସ, ରୁରାଲ୍ ସେକ୍ଟରରେ ୟାର ରେସିଓ ହେଉଛି 1:2.5 lakhs ପପୁଲେସନରେ ଗୋଟେ ଡେଣ୍ଟିଷ୍ଟ ଅଛି।
କଟକ ଭୁବନେଶ୍ୱରରେ ଆମେ କେଟର କରୁଛେ 10,000 ପପୁଲେସନକୁ ଗୋଟେ ଡେଣ୍ଟିଷ୍ଟ। ଯେତେବେଳେ ଆମେ middle class, lower middle class କଥା ହେଉଛେ, ସେଇ 2.5 lakhs population ସେମାନେ ଡିପେଣ୍ଡ କରନ୍ତି ଆପଣଙ୍କର କାର୍ଡ଼। କାର୍ଡ଼ ମାନେ either BSKY card or Ayushman Bharat card. ଆପଣ ଦେଖିବେ BSKY card, Ayushman କାର୍ଡ଼ରେ ଏକ୍ସେପ୍ଟ ଡେଣ୍ଟାଲ ଏକ୍ସଟ୍ରାକ୍ସନ୍ ଆଉ କିଛି ନାହିଁ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, 2024ରେ ହେଲ୍ଥ ବଜେଟ୍ରେ 1% ଓରାଲ୍ ହେଲ୍ଥ ବଜେଟ୍ ନାହିଁ। This is Dental Council of India ଯେତେବେଳେ ଗୋଟେ କ୍ୱେରି RTIରେ ମାଗିଲା, "What is the health budget of oral care industry?" There is nothing, no provisions. ଆମ ପାଖରେ ଆମେ ସମସ୍ତେ କଥା ହେଲେ, ସାର୍ ମାନେ ହେଲ୍ଥ ସେକ୍ଟର, ହେଲ୍ଥ ମିନିଷ୍ଟ୍ରି ବି କହିଲେ, ଓରାଲ୍ ଆମର ନ୍ୟାସନାଲ୍ ଓରାଲ୍ ହେଲ୍ଥ ମିଶନ ଅଛି, ଆମର NHM ଅଛି, NHM, National Health Mission. In NHM, one part is there, National Oral Health Missions. But still we have to go long way. ଆମେ ବହୁତ ବାଟକୁ ଯିବାର ଅଛି। ଓଡ଼ିଶାର ଆମର ସେମିତି କିଛି ଆଖି ଦୃଶିଆ ଗାଁ ଲୋକଙ୍କ ପାଖରେ, ପଞ୍ଚାୟତ ଛାଡ଼ି ଦିଅନ୍ତୁ, ମୁଁ ଆପଣ ବ୍ଲକ ଲେବୁଲକୁ ପଚାରି, ବ୍ଲକ ଲେବୁଲ ବି ଆମେ ପହଞ୍ଚି ପାରିନୁ। ଆମେ CHC ଲେବୁଲରେ ବି ଡେଣ୍ଟାଲ ସର୍ଜନ ଦେଇଛୁ, ତାଙ୍କ ପାଖରେ ଚେୟାର ଏବେ ଦେଲୁ, ତାଙ୍କର ମେସିନ୍ ନାହିଁ, ତାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ନାହିଁ, ତାଙ୍କ ପାଖରେ ଆପଣଙ୍କର ଡେଣ୍ଟାଲ ଯେଉଁ ଆପଣଙ୍କର ଫିଲିଂ କରିବା ପାଇଁ ସାମାନ ଦରକାର, ସ୍କେଲିଂ କରିବା ପାଇଁ ସାମାନ ଦରକାର, ବହୁତ ଆବଶ୍ୟକତା ପଡ଼ୁଛି। ମୁଁ ଆପଣଙ୍କର ଏ ମଞ୍ଚ ମାଧ୍ୟମରେ ମାନ୍ୟବର ସମସ୍ତଙ୍କୁ, ଆପଣମାନେ ହିଁ ଚତୁର୍ଥ ସ୍ତମ୍ଭ, ଓଡ଼ିଶାରେ ଓରାଲ ହେଲ୍ଥ କେୟାରରେ ବହୁତ ଆବଶ୍ୟକତା ଅଛି। ତେଣୁ ଆପଣମାନେ ଆମର ଭଏସଟା ଲୋକମାନଙ୍କୁ ସଚେତନ କରେଇଛନ୍ତି ପାଇଁ ଧନ୍ୟବାଦ ଦେଉଛି। ଆଉ ଯେମିତି ଟିକେ ଆଗକୁ ନେଇପାରିବେ, ଆପଣମାନଙ୍କୁ ଅନୁରୋଧ ରହିଲା।
ଓକେ ସାର୍, ଆପଣ କହୁଛନ୍ତି ଯେ ଆଜି ବି ଅନେକ ସ୍ତରରେ ଆମେ ଦେଖୁଛୁ ବିଭିନ୍ନ ହସ୍ପିଟାଲରେ, ଗ୍ରାମାଞ୍ଚଳରେ ସେଇଭଳି ଭାବରେ ଡେଣ୍ଟିଷ୍ଟ ନାହାନ୍ତି ବା ଦନ୍ତ ଚିକିତ୍ସକ ନାହାନ୍ତି। ଡକ୍ଟର କର, ଯେତେବେଳେ ସାଧାରଣ ବା ଅନ୍ୟ ରୋଗ କଥା ଆମେ ଆଲୋଚନା କରୁଛେ, ଆମେ ଦେଖୁଛୁ କାର୍ଡ଼ିଓ ସର୍ଜନକୁ ଆପଏଣ୍ଟମେଣ୍ଟ କରାହେଉଛି ବା ଆପଏଣ୍ଟ କରାହେଉଛି, ବିଭିନ୍ନ ବିଭାଗର ଡାକ୍ତରଙ୍କୁ ଅନେକ ସମୟରେ ଅଗ୍ରାଧିକାର ଦେଇ ନିଯୁକ୍ତି ଦିଆଯାଉଛି। ସମାନ ଢଙ୍ଗରେ ଦନ୍ତ ଚିକିତ୍ସକଙ୍କୁ ବା ଏକ୍ସପର୍ଟମାନଙ୍କୁ, ବିଶେଷଜ୍ଞମାନଙ୍କ ପାଇଁ ସେଇଭଳି ଆପଏଣ୍ଟମେଣ୍ଟ ଅପରଚ୍ୟୁନିଟି ଓଡ଼ିଶାରେ ମିଳୁଛି କି, ନା ସଂଖ୍ୟା କମ୍ ଅଛି, ଅଧିକ କରିବାର ଆବଶ୍ୟକତା ଥିବା ଆପଣ ଅନୁଭବ କରୁଛନ୍ତି?
ଡେଫିନେଟଲି ଓଡ଼ିଶାରେ ତା ସଂଖ୍ୟା କମ୍ ଅଛି ଆଉ ତାକୁ ଡେଫିନେଟଲି ଇନକ୍ରିଜ୍ କରିବା କଥା। ଯେମିତି ଡକ୍ଟର ନାୟକ କହିଲେ କି ଯେଉଁ ରେସିଓଟା ବତେଇଲେ, ସେ ରେସିଓକୁ ଇମ୍ପ୍ରୋଭାଇଜ୍ କରିବା କଥା। ଆଉ ଆମ ୟଙ୍ଗ ଡେଣ୍ଟାଲ ସର୍ଜନ୍ସ ମାନଙ୍କୁ ରୁରାଲ ଏରିଆଜରେ ଆପଏଣ୍ଟ କରିକି ଯେଉଁ ରୁରାଲ ପପୁଲେସନକୁ ଡେଣ୍ଟାଲ ହେଲ୍ଥର ସୁବିଧା ମିଳୁନି, ସେଟାକୁ ସୁଯୋଗ କରିବା କଥା। ତ ଡେଫିନେଟଲି ଡେଣ୍ଟାଲ ସର୍ଜନ୍ସ ମାନଙ୍କୁ ଅଧିକ ଅପରଚ୍ୟୁନିଟି ଦରକାର। ସେଟା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ପବ୍ଲିକ ସେକ୍ଟର ହଉ କି ପ୍ରାଇଭେଟ ସେକ୍ଟର ହଉ, definitely they need it.
Doctor Kumar, ଜିଲ୍ଲା ସ୍ତରରେ ହେଉ, ଗ୍ରାମାଞ୍ଚଳରେ ଯେଉଁଠି PHC, CHC ରହିଛି, ସେଠି ଦନ୍ତ ଚିକିତ୍ସକ ବା ବିଶେଷଜ୍ଞମାନଙ୍କୁ ଅଧିକରୁ ଅଧିକ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ରେସିଓ ଡକ୍ଟର ନାୟକ କହୁଥିଲେ ଯେ କେତେ କମ୍ ରହିଛି ଏଇ କ୍ଷେତ୍ରରେ, ସେଇ ଆବଶ୍ୟକତାକୁ ଆପଣ ଆଜିର ସମୟରେ ଅନୁଭବ କରୁଛନ୍ତି କି? ଇଏ ଗୋଟେ ସମୟର ଆହ୍ୱାନ ବୋଲି ଆମେ କହିବା କି?
ଆପଣଙ୍କ ପ୍ରଶ୍ନକୁ ମୁଁ ତିନି ଭାଗରେ ଭାଗ କରିଦେବି। First is there is a deficiency of dentists, not only in Orissa, all over the India, except UP and Delhi and Haryana. Everywhere there is a deficiency of dentists. Sorry, Kerala. These four states. Rest of all the states have a deficiency of dentists. Moreover, there is not an acceleration of education of dentistry in medical colleges. You see, there are 8 medical colleges in Orissa in the previous government. କିନ୍ତୁ ଆପଣଙ୍କର ଡେଣ୍ଟାଲ କଲେଜ ଆଉ ଖୋଲିଛି କି? ସେଇଠି ଅଛି ନା ଆଉ? ଇଏ ଗୋଟେ ଆସ୍ପେକ୍ଟ। ଦ୍ୱିତୀୟ କଥା କହିଲେ ଆପଣ ନାଇଁ, ସେଇ ପାର୍ଟଟାର ସାର୍ ହଁ, ସେଇଟା କହୁଛି, ଦୁଇଟା ପାର୍ଟ ଆଉ ରହିଗଲା।
ଏଇଠି ପ୍ରଶ୍ନ ଆଉ ଗୋଟେ ବି ଆସୁଛି ସାର୍ ଯେ କେତୋଟି ଡେଣ୍ଟାଲ ଡେଡିକେଟେଡ ଡେଣ୍ଟାଲ କଲେଜ କିମ୍ବା ହସ୍ପିଟାଲ ରହିଛି?
ଆନାଦର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା, ସରକାର ପରେ ସରକାର ଆସିବା ପରେ ମଧ୍ୟ ଟେକ୍ନୋଲୋଜି ବା ଜ୍ଞାନ କୌଶଳର ବହୁତ ଅଗ୍ରାଧିକାର ହେଲା ପରେ ମଧ୍ୟ why you are not using artificial intelligence? I am shocked actually. When you were talking of everything in card, you were in insurance, you were modernized, you were engaging different, different apps, then why you are not using artificial intelligence? Small, you check out Sweden, Luxembourg, Belgium, how they're so far superior in health.
Because they are using artificial intelligence in a lesser population in a much better way. ଆପଣଙ୍କ ପାଖରେ ବର୍ତ୍ତମାନ ଯାହା ବ୍ୟବସ୍ଥା ଅଛି, ଆପାତତଃ 30ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ଉପଲବ୍ଧ। ଆପଣ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଆଖି, ଦାନ୍ତ, କର୍ଣ୍ଣ, ନାକ, ଗଳା ଏଇ ତିନିଟା ଯେଉଁ ବିଭାଗରେ ଚିକିତ୍ସକ କମ୍ ଅଛନ୍ତି, ସେମାନଙ୍କର କିଓସ୍କ ପଏଣ୍ଟ ଲଗେଇ ସାଧାରଣ ଜନତା ଗାଁରୁ ସାଧାରଣ ଚାଷୀଟିଏ ସେ କିଓସ୍କରେ ଦେଖିପାରିବ ଯେ ମୋ ଦାନ୍ତର ମୁଁ ମନିଟର କରିପାରିବ, ତା ଆଖିଟାକୁ ମନିଟର କରିପାରିବ, ବେସିକ୍ ଇନଫର୍ମେସନ୍ ନେଇପାରିବ। ସେଇ ଇନଫର୍ମେସନ୍ଟା ଆପଣ PHC ଲେବୁଲରେ ଲିଙ୍କ କରିଦେବେ। ଯେଉଁ ଡେଣ୍ଟିଷ୍ଟ ବସିଛି, ଆପଣ ଯେଉଁ କହିଲେ ଯେ that is short fall of, it's not that you will be instead of 5 you will be utilizing 500. ତାକୁ ଇନଷ୍ଟାଣ୍ଟଲି କରିପାରିବେନି ଏକ ବର୍ଷ 2 ବର୍ଷରେ। ତେଣୁ ଆପଣ ସେଇ ପାଞ୍ଚଟାର ବେଷ୍ଟ ୟୁଟିଲିଟି ଏଇ ବାଟେ କରିପାରିବେ।
ଆମ ପାଖରେ ସେଇ ଭିତ୍ତିଭୂମିକୁ ବିକାଶ କରିବା ପାଇଁ ଦକ୍ଷତା ଅଛି ବୋଲି ଆପଣ ଭାବୁଛନ୍ତି?
ହଁ, ଏଥିରେ ବହୁତ ବ୍ୟୟ ମଧ୍ୟ ନାହିଁ। ଏଥିରେ ବ୍ୟୟ ମଧ୍ୟ ନାହିଁ। ଇଏ ଗୋଟେ ଆସ୍ପେକ୍ଟ। ତୃତୀୟ ଆସ୍ପେକ୍ଟ ହେଇଗଲା ଆୱାରନେସ୍ ଡ୍ରାଇଭ୍। ଆୱାରନେସ୍ ଡ୍ରାଇଭ୍ ଯାହା ଆଶୁ ଭାଇ କହିଲେ, ଆପଣ ସ୍କୁଲ ଜିଆଇରେ କହୁଥିଲେ, ଆପଣ ସ୍କୁଲ ସ୍ତରରୁ ବେସିକ୍ ମଡିଫିକେସନ୍ କରିନାହାନ୍ତି। ଆପଣ US ସାଙ୍ଗେ କମ୍ପେୟାର କରିବେ, ଆପଣ କାନାଡ଼ା ସାଙ୍ଗେ କମ୍ପେୟାର କରିବେ, ସେମାନେ ଫ୍ଲୋରାଇଡ୍ ଥେରାପି କରୁଛନ୍ତି। ଆପଣ ସେଇ ଦାନ୍ତ ଅବକ୍ଷୟ ହେଉଛି, ଲାଇଫଷ୍ଟାଇଲ୍ ସହିତ ଖାଦ୍ୟଶୈଳୀ ବଦଳି ଯାଇଛି 20 ବର୍ଷ ଭିତରେ, ଲାଳର pH ବଦଳି ଯାଇଛି, ପିଲାମାନେ ଓବିଜ୍ ହେଇଯାଉଛନ୍ତି, ଏହା ସହିତ ଦାନ୍ତର ଏନାମେଲ୍ ଅବକ୍ଷୟ ହେଉଛି, ବ୍ରେସିଂ, ଅର୍ଥୋଡଣ୍ଟିକ୍ is a ମାନେ ଏଇଟା fatal condition now, people are getting so crowding. ଆପଣଙ୍କ ସେଇ ଯୋଗୁଁ ଅର୍ଦ୍ଧ କପାଳ ହେଉଛି, ବିନ୍ଧା ହେଉଛି। ଏଇସବୁ ପାଇଁକି ବେସିକ୍ ଡେଣ୍ଟାଲ ଆପ୍ରୋଚ୍ ପାଇଁ ଆପଣ କ'ଣ କରିବେ ନା ବେସିକ୍ ଆୱାରନେସ୍ ଏଜୁକେସନ୍ ଡ୍ରାଇଭ୍ଟା ଆରମ୍ଭ କରିନି ସରକାର। ପ୍ରାଇଭେଟ୍ ସ୍ତରରେ ଧର ସୁନୀଲ ବା ମୋ ଭଳି ଯେଉଁମାନେ ଟିକେ ବଡ଼ ବ୍ରଡର ପ୍ଲାଟଫର୍ମରେ କାମ କରୁଛନ୍ତି, ସେ କେତେଟା ହେଉଛି, ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟକୁ କଭର କଲେ, that is not sufficient. ସେ ପାଇଁ ଗୋଟେ ବେସିକ୍ ଆୱାରନେସ୍ ହେବା ଦରକାର। ଦ୍ୱିତୀୟ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡକ୍ଟର ନାୟକ କହିଲେ, ଚତୁର୍ଥ ସ୍ତମ୍ଭ ଦନ୍ତ ଚିକିତ୍ସା, କର୍ଣ୍ଣନାସା ଚିକିତ୍ସା ବିଷୟରେ କେବେ ଡିସ୍କସ୍ କରିବା ମୁଁ ପ୍ରାୟ ଦେଖେ ନାହିଁ।
ଓକେ, ଆପଣ ଅନେକ ଗୁଡ଼ିଏ କଥା କହିଲେ ସାର୍, କିନ୍ତୁ ଏସବୁ ଭିତରେ ଡକ୍ଟର ନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ କଥା ସାର୍ କହୁଥିଲେ, ତାକୁ ବ୍ୟବହାର କରିବା, ତାକୁ ଉପଯୋଗ କରିବା ପାଇଁ ଓଡ଼ିଶାରେ ସେଇଭଳି ଭିତ୍ତିଭୂମି ରହିଛି କି? କାରଣ ଆପଣ କହୁଥିଲେ ଯେ ଅଧିକ ଉନ୍ନତ ମାନର ଚିକିତ୍ସା ପଦ୍ଧତି ଡେଣ୍ଟାଲ କେୟାର କ୍ଷେତ୍ରରେ ଓଡ଼ିଶାରେ କେତେ ଅଛି ଆମ ପାଖରେ, ସେଇଟା ଗୋଟେ କ୍ୱେଶ୍ଚିନ୍। ତ ଆମେ ସେଇ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ବ୍ୟବହାର କରିପାରିବା?
Honestly, everyone here sitting, everyone is a smartphone. In the smartphone, there is a lot of app in Canada and US and a lot of area. There is an app is there. You can download and you can scan your tooth where you can so ଆପଣଙ୍କର problem କେତେ percentage ଅଛି, like problem in the oral cavity, either ଆପଣଙ୍କର ଦାନ୍ତର ଆଗ ପଛ ଅଛି, କ୍ରାଉଡ଼ିଂ ଅଛି, କି ଦାନ୍ତରେ ଆପଣଙ୍କ ହାଲିଟୋସିସ୍ ହେଉଛି, ବେଡ୍ ବ୍ରିଥ୍ ହେଉଛି, କିମ୍ବା ଆପଣଙ୍କର ଦାନ୍ତର ବ୍ଲିଡ଼ିଂ, ଗମ୍ ବ୍ଲିଡ଼ିଂ ଅଛି, କିମ୍ବା is there any systemic problem that leads to cardiovascular disease? A lot of things indicator ଆଜିକାଲି ଆସିଗଲାଣି। ଆପଣଙ୍କର ସେଇଠୁ ଇନଫେକ୍ଟିଭ୍ ଏଣ୍ଡୋକାର୍ଡାଇଟିସ୍ ଆପଣ ଜାଣିପାରିବେ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ପାଖରେ ଲଗେଇବା ପାଇଁ ଏଠି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, but main infrastructure, we need to change the rural infrastructure. This is my main request, because we in artificial intelligence for the urban populations, not for the rural peoples. So for the rural infrastructure, we need government initiative, NGO initiatives, and all the private and public sectors initiatives. Like Rotary, madam, honestly speaking, I am serving in Rotary. And in Rotary, every month I am doing 4 to 5 cases where I will not take money because they cannot afford orthodontic treatments. So all this like public and private sector initiatives and government initiative needs, and major sector ହଉଛି ଆପଣମାନେ ଟିକେ government କୁ activate କରାନ୍ତୁ and so that we'll get a good oral health in Odisha.
Okay, doctor କର, ଓରାଲ କ୍ୟାନ୍ସର ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, ତ ଡେଣ୍ଟାଲ କେୟାର କ୍ଷେତ୍ରରେ ଏହା କେତେ ଗୁରୁତର?
ଓରାଲ କ୍ୟାନ୍ସର ଆମର ଓଡ଼ିଶା କିମ୍ବା ଇଷ୍ଟର୍ଣ୍ଣ ଇଣ୍ଡିଆରେ ବହୁତ ପ୍ରମିନେଣ୍ଟ, because the frequency ଯେଉଁ ଭାବରେ ଲୋକମାନେ ଏଠି ଗୁଟକା, ପାନ, ଆଲକୋହଲ ୟୁଜ୍ କରନ୍ତି, so prevalence is more in South East Asia. ତ ଯଦି ଆମେ ଆମ ପାଟିରେ କିଛି ଧଳା ଦାଗ ଦେଖିଲେ କି କିଛି ରେଡ୍ ସ୍ପଟ୍ ଦେଖିଲେ ତ ଇମିଡ଼ିଏଟଲି ଆମକୁ ଡେଣ୍ଟିଷ୍ଟ ପାଖକୁ ଯିବା କଥା ଆଉ ତାକୁ ଚେକ୍ କରିକି ଆମକୁ ଓରାଲ୍ କ୍ୟାନ୍ସରର ସ୍କାନିଂ କରିବା କଥା। ଏହା ନୁହଁ କି ଯଦି ଆମେ ଖାଲି ମଦ ପାନ କିମ୍ବା ଆଲକୋହଲ ନେଉଛୁ ତାହେଲେ ହିଁ କ୍ୟାନ୍ସର ହେବ। ଏହା ନ ନେବା ଲୋକଙ୍କୁ ବି କ୍ୟାନ୍ସର ହେଇପାରେ ଭିଟାମିନ୍ ଡେଫିସିଏନ୍ସିରୁ। ତ ଡେଫିନେଟଲି ଆମକୁ ଡେଣ୍ଟିଷ୍ଟ ପାଖକୁ ଯାଇକି ରେଗୁଲାର ସ୍କାନିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ବି ମାଉଥ୍ ଓପନିଂ ଯଦି ଆମର ରିଡ୍ୟୁସ୍ ହେଲା, ଯଦି ଆମର ମାଉଥ୍ ଓପନିଂ ଟିକେ କମିଲା କି କିଛି ରେଡ୍ ସ୍ପଟ୍ ଦେଖାଗଲା କି ଗମ୍ ବ୍ଲିଡ଼ିଂ ହେଲା, ତାହେଲେ ବି ଆମକୁ ଡେଣ୍ଟିଷ୍ଟ ପାଖକୁ ଯାଇକି ଦେଖାଇବା କଥା ଆଉ ଓରାଲ୍ କ୍ୟାନ୍ସରର ମାନେ ସ୍କାନିଂ କରିବା କଥା। ଏଇ ମାନେ ଏ ବିଭାଗରେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ୟୁଜ୍ ହୁଏ ସ୍କାନିଂ ଅଫ୍ ଓରାଲ୍ କ୍ୟାନ୍ସରରେ। ଆଉ ଯଦି ଆମେ ମେଡ଼ିସିନ ସ୍ପେଶାଲିଷ୍ଟକୁ ଯାଇକିରି କିମ୍ବା ଡେଣ୍ଟିଷ୍ଟ ପାଖକୁ ଯାଇକି ଯଦି ଆମେ ଇନିସିଆଲି ଦେଖେଇଦେଲେ, ତାହେଲେ ଆମର ଓରାଲ୍ କ୍ୟାନ୍ସର ଡାୟଗ୍ନୋସିସ୍ ହେଇପାରେ immediately.
Okay, Doctor Kumar, early detection ଯଦି ହେଉଛି ଓରାଲ କ୍ୟାନ୍ସରର, କ୍ୟୁରେବଲ୍ କି?
କ'ଣ କହିଲେ?
ଓରାଲ କ୍ୟାନ୍ସର ଯଦି ଡିଟେକ୍ଟ କରାହେଉଛି, ଠିକ୍ ସମୟରେ ଜଣେ ରୋଗୀ ଚିକିତ୍ସା ପାଇଁ ଡାକ୍ତରଙ୍କ ସହିତ କନସଲ୍ଟ କରୁଛନ୍ତି, କେତେ ଦୂର ପର୍ଯ୍ୟନ୍ତ ସେଇଥିରୁ ଉପଶମ ପାଇପାରିବେ? ସଂକ୍ଷିପ୍ତରେ ଜଣାଇବା ପାଇଁ ଚାହିଁବି sir.
ମୁଖ ଗହ୍ୱର କର୍କଟର ପ୍ରାଥମିକ କାମ ହେଲା ଆର୍ଲି ଡିଟେକ୍ସନ୍। ଆର୍ଲି ଡିଟେକ୍ସନ୍ ପାଇଁ ଏକଦମ ସାଧାରଣ ଗ୍ରାମୀଣ ସ୍ତରରେ ଯାହା ଡକ୍ଟର ନାୟକ କହିଲେ, ଗୋଟିଏ ହେଲା awareness by NGOs and government, ଯେଉଁ କାମରେ ଆମେ ଏକଦମ ସଂକ୍ଷିପ୍ତ ଅଛୁ ଓଡ଼ିଶାରେ। ଦ୍ୱିତୀୟ ହେଇଗଲା ପାଟିରେ ପାଟି କମିଯିବା, ପାଟି ଖୋଲିବାର ବ୍ୟବଧାନ କମିଯିବା, ପାଟି କମ୍ ଖୋଲିବା ଟିପିକାଲ ଲକ୍ଷଣ। ସବମ୍ୟୁକସ୍ ଫାଇବ୍ରୋସିସ୍ ଗୋଟେ ବେସିକ୍ ସତର୍କ ଘଣ୍ଟି ବଜେଇଲା ଯେ ଆପଣଙ୍କୁ ମୁଖ ଗହ୍ୱର ହେଇପାରେ। ଦ୍ୱିତୀୟ, ପାନ ଗୁଟକା ଧରଣର ଯେତିକି ଅଭ୍ୟାସ ରହିଲା ତାହା ଆଉ ନାହିଁ। Nowadays people are modern and stylish, they are not taking pan. Now different format of drugs are available. That is also causing restriction in the TMJ areas. That is also leading to pycnotic cell developments in cell biology, ଯାହା କର୍କଟର ଏକ ପ୍ରାରମ୍ଭିକ କାମ। ତେଣୁ ଏ ବିଷୟରେ ଆର୍ଲି ଡିଟେକ୍ସନ୍ ହେଇଗଲେ ବା ସ୍କ୍ରିନିଂ ହେଇଗଲେ ରୋଗ କ୍ୟୁର ଏକଦମ ବହୁତ ଭଲ ଏବଂ ରୋଗ ଉପଚାରରୁ ସମ୍ପୂର୍ଣ୍ଣ ରିହାତି, ମାନେ ସମ୍ପୂର୍ଣ୍ଣ ଭଲ ହେବାର ସମ୍ଭାବନା ଏକଦମ ଅଛି, ଏକଦମ ଅଛି oral cancer, which is brighter. And you will be shocked that we are actually sitting on the capital of oral cancer. We are far exceeded US of America. We are the largest population of oral cancer in world.
Okay, thank you sir. Doctor Nayak, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ଯେଉଁ ଶୀର୍ଷକକୁ ନେଇ ଆମେ ଆଲୋଚନା କରୁଛୁ ଯେ Beyond the Smile: Modern Approaches to Dental Health and Hygiene, କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆମ ଦର୍ଶକମାନଙ୍କୁ?
If you see the latest treatment in dentistry, we are ଆମେ treatment କରୁଛୁ snoring, obstructive sleep apnea. Because I am a obstructive sleep apnea treating specialist, ଆପଣ ଯଦି କିଏ ସ୍ନୋରିଂ କରୁଛନ୍ତି, ଏବେ oral appliance and CPAP both are using. ଏକ ଆଜିକାଲି ସ୍ମାଇଲ୍ ଡିଜାଇନିଂ, ଯେମିତି ଡକ୍ଟର ସୁନୀଲ କହୁଥିଲେ, without any visibility we are treating every type of crooked teeth, every type of crooked teeth. Secondly, ଯେହେତୁ ଆପଣ ଗୋଟେ ପର୍ସନକୁ ଦେଖିଲେ 35% ତାର ସ୍ମାଇଲ୍ କି ଏଫେକ୍ଟ ପକାଏ ତା ପର୍ସନାଲିଟି ଉପରେ। ତ smile is very essential for everyone, and we are planning, our dental, we are planning for a beautiful smile for everyone's face in Odisha. Honestly speaking, all smile is precious. We want to preserve in any form. So that's why my sincere request to all my, that is the, again I am telling in this forum, so ma'am, you and I will request to all your forum members, so help us to providing smile and spreading miles along the millions in Odisha. Thank you.
Thank you, sir. Thank you so much. Thank you, Dr. Sunil Kara. Thank you, Dr. Milan Kumar. Thank you, Dr. Subhash Chandra Nayak. ଦାନ୍ତ ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଇପାରେ। ଆମେ ଯେମିତି ଅନ୍ୟ ରୋଗଗୁଡ଼ିକୁ ଗୁରୁତ୍ୱ ଦେଉଛୁ, ଅନ୍ୟ ରୋଗ ନେଇ ଯେତେବେଳେ କୌଣସି ବି ସମସ୍ୟା ଆସୁଛି ଚିକିତ୍ସକଙ୍କ ସହିତ, ଡାକ୍ତରଙ୍କ ସହିତ ପରାମର୍ଶ କରୁଛୁ, ଉଚିତ ସମୟରେ ଦାନ୍ତଜନିତ ସମସ୍ୟାକୁ ନେଇ ବି ଡାକ୍ତରଙ୍କ ସହିତ ପରାମର୍ଶ କରିବା ଜରୁରୀ, ଯାହାଫଳରେ ଆମେ ଅନେକ ପ୍ରକାର ରୋଗରୁ, ବ୍ୟାଧିରୁ ଉପଶମ ପାଇପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣମାନଙ୍କର ସମୟ ପାଇଁ, ଆଲୋଚନା ପାଇଁ। Thank you.